आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ତତେ ଜନ୍ମ ଦେଇନି ଏ କଥା ସତ, କିନ୍ତୁ ତୁ ହଉଛୁ ମୋ ପୁଅ। ତୁ ତୋ ଜୀବନ ସାରା ମୋ ପୁଅ ହେଇକି ରହିବୁ ରେ।
ଯାହାକୁ ତୋ ବାପା ମା ଭାବି ଆସୁଛୁ, ସେମାନେ ତୋ ବାପା ମା ନୁହନ୍ତି ରେ। ସେମାନେ ତତେ ମୋଠୁ ଛଡ଼େଇ ଆଣି ଏତେ ବର୍ଷ ହେଲା ନିଜ ପାଖରେ ରଖିଛନ୍ତି। ସେମାନେ ମତେ କଣ କହିଥିଲେ ଜାଣିଛୁ? ମତେ ସେମାନେ କହିଥିଲେ, ତୁ ଜନ୍ମ ହବାର କିଛି ଦିନ ପରେ ମରି ଯାଇଛୁ ରେ, ମରି ଯାଇଛୁ।
ଆଦର୍ଶ, ତୁ ଶୁଣୁଛୁ ନା? ହେ ବାବା, ମୁଁ ଯାହା କହୁଛି ତୁ ଶୁଣୁଛୁ ନା? ଦେଖ, ଏଇ ଗୋଟେ ପେପରରେ କିଛି ବି ବଦଳି ଯିବନି। ଆମେ ଆଗରୁ ଯେମିତି ରହୁଥିଲେ ନା, ସେମିତି ରହିବା। ଆଉ ତୁ ମୋ ପୁଅ ହେଇକି ରହିବୁ, ତୁ ମୋ ପୁଅ। ହେ ଆଦର୍ଶ।
ତମେ ମିଛ କହୁଛ। ତମେ ମୋ ମା ହେଇପାରିବନି। ତମେ ମୋ ମା ନୁହଁ କି ମୁଁ ବି ତମ ପୁଅ ନୁହଁ। ଏଇ ମୁହୂର୍ତ୍ତରୁ, ଆଜିଠାରୁ ସବୁ କିଛି ବଦଳିଗଲା। ତମେ କେବେ ବି ମୋ ମା ହେଇପାରିବନି କି ମୁଁ ବି ତମ ପୁଅ ନୁହଁ। କେବେ ବି ହେଇପାରିବନି ମୋ ମା, କେବେ ବି ନୁହଁ।
ଆଦର୍ଶ, ତୁ କଣ କହୁଛୁ ଆଦର୍ଶ?
ମୁଁ ଠିକ କହୁଛି। ତମେ ମୋ ମା କେବେ ବି ହେଇପାରିବନି କି ମୁଁ ତମ ପୁଅ ନୁହଁ। ଯିଏ ମତେ ମିଛ କହିଛି, ଯିଏ ମତେ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରଖି ଆସିଛି, ଯିଏ ମତେ ଏତେ ବଡ ସତ କଥା ଲୁଚେଇଛି, ସିଏ କେମିତି ମୋ ମା ହବ? ମୁଁ ଯେତେବେଳେ ଛୋଟ ଥିଲି, ତମେ ମୋ ମା କୋଳରୁ ମତେ ଛଡେଇକି ନେଇ ଆସିଥିଲ। ତମର କଣ ଉଦ୍ଦେଶ୍ୟ ଥିଲା ଯୋଉଥିପାଇଁ ତମେ ଛୋଟବେଳୁ ମୋ ମା କୋଳରୁ ମତେ ଛଡେଇକି ନେଇ ଆସିଥିଲ? ତାର ଉତ୍ତର ମତେ ଏବେ ଦରକାର, କୁହ।
ନାଇଁ ଆଦର୍ଶ, ଆମେ ତତେ କାହା ପାଖରୁ ଛଡେଇକି ଆଣିନୁ ରେ, ଏସବୁ ମିଛ କଥା। ମୋହିନୀ, ତମେ ଆଦର୍ଶକୁ ସବୁ ସତ କଥା କହିଦିଅ ପ୍ଲିଜ। ମୋହିନୀ, ତମେ ସତ କଥା କହିଦିଅ। ମୋହିନୀ, ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? କହିଦିଅ ଯେ ସେ ଜନ୍ମ ହେଲା ପରେ ତମେ ତା ମୁହଁ ବି ଚାହିଁନଥିଲ, ତାକୁ ଛାଡି ତମେ 10 ଦିନ ପାଇଁ କୁଆଡେ ଚାଲି ଯାଇଥିଲ। ସବୁ କଥା କହିଦିଅ ମୋହିନୀ, ପ୍ଲିଜ କହିଦିଅ।
ଚୁପ୍ ଭାଉଜ।